ପଶ୍ଚିମବଙ୍ଗରେ ନିର୍ବାଚନୀ ପରବର୍ତ୍ତୀ ହିଂସାକୁ ନେଇ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଆପଣେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୁଣି ଥରେ ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ତଲବ କରାଯାଇଛି। ହିଂସା ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କେନ୍ଦ୍ର ସରକାର କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ଏପର୍ଯ୍ୟନ୍ତ ହିଂସା ସ୍ଥିତି ନେଇ ରିପୋର୍ଟ ଦେଇନାହାନ୍ତି। ଏହାକୁ ଅତି ଗୁରୁତର ସହିତ ଗ୍ରହଣ କରାଯାଇଛି। ସମୟ ନଷ୍ଟ ନ କରି ହିଂସା ସ୍ଥିତି କିଭଳି ନିୟନ୍ତ୍ରଣକୁ ଆସିବ, ସେ ଦିଗରେ ପଶ୍ଚିମବଙ୍ଗ ସରକାର ପଦକ୍ଷେପ ନିଅନ୍ତୁ। ପ୍ରଥମ ଥର ରିପୋର୍ଟ ମଗାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗ ସରକାର ରିପୋର୍ଟ ଦେଇନାହାନ୍ତି। ଏଥିରୁ ସୂଚନା ମିଳୁଛି କି ରାଜ୍ୟରେ ହିଂସା ସ୍ଥିତି ପ୍ରଶମିତ ହୋଇନାହିଁ କି ପଶ୍ଚିମବଙ୍ଗ ସରକାର ହିଂସା ରୋକିବା ଦିଗରେ ଠୋସ୍ ପଦକ୍ଷେପ ନେଇନାହାନ୍ତି। ତୁରନ୍ତ ହିଂସା ସ୍ଥିତି ଉପରେ ସବିଶେଷ ରିପୋର୍ଟ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦାବି କରିଛନ୍ତି, ନିର୍ବାଚନୀ ପରବର୍ତ୍ତୀ ହିଂସାରେ ଅତି କମ୍ରେ ବିଜେପିର 14 କାର୍ଯ୍ୟକର୍ତ୍ତାଙ୍କ ମୃତ୍ୟୁ ହୋଇଛି। 1 ଲକ୍ଷରୁ ଅଧିକ ଲୋକ ଭୟରେ ଘର ଛାଡ଼ି ପଳାଇଛନ୍ତି। ଏ ଦିଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନୀରବତା ହିଂସାକୁ ଅଧିକ ଉସ୍କାଉଛି ବୋଲି ନଡ୍ଡା ଅଭିଯୋଗ କରିଛନ୍ତି।